ବାହାରକୁ କାଢ଼ କେଆଡ଼ିକି ଟିକେ ଏଇ ନାଉ ଡଙ୍ଗା ସାପ ଓ ଅନା ଭାଇ।
ସେ ପୁରା ଏଇ ସିଧାରୁ ମୁଁ ତାକୁ ଦେଖିନି ହେଲା, ଏଇ ସିଧାରୁ ମୁଁ କହିଲି ପୋକଟା ନା କଣ?
ହଁ, ମାନେ ଦେଖ, ଗୋଟେ ବସ୍ ବୁଲାଉଛି, କେତେ ଗାଡ଼ି ଜାମ୍। ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳ ସକାଳ ଆଜି ପୁରା ପାଗ ଦେଖନ୍ତୁ କେଉଁ କ୍ଲାଇମେଟ୍ ଅଛି ହେଲା। ତ ଆଜି ସକାଳ ସକାଳ ଗୋଟେ ଦେଖିଲେ କି ଗୋଟେ ସାପ ବି, ମାନେ ଏଟା କି ସାପ ବି ନା ଟୋକିଆ ସାପ ବି ଗୋଟେ ମରା ହେଇସାରିଲାଣି। ତ ଏବେ ବର୍ତ୍ତମାନ ଆମର ଜିନିଷପତ୍ର ସବୁ ବାହାରକୁ ବାହାରିକି ଏବେ ଭ୍ୟାକ୍ୟୁମ୍ ମେସିନ୍ଟା ସଫା ହେଉଛି ଏପଟର। ସାମ୍ପୁ ଟାଙ୍କିଟା ଆଣନି, ସାମ୍ପୁ ଟାଙ୍କିଟା ଭରି ଦେଇ କମ୍ପ୍ରେସର ଚଲେଇବୁନି, ଗାଡ଼ି ଫାଡ଼ି ଆସେନି ଚଲେଇବା। ଏବେ ଇଏ ଗାଡ଼ିଟା ଧୁଆ ହବ। ଆଉ କାଲି ଗୋଟେ ଆସିଥିଲା ଏସ୍କ୍ରସ୍ ଗାଡ଼ି, ତ ରହିଛି, ଏଟା ଫେରେ ୱାଶ ହବ। ବାହାରକୁ କାଢ଼ କେଆଡ଼ିକି ଟିକେ ଏଇ ନାଉ ଡଙ୍ଗା ସାପ ଓ ଅନା ଭାଇ।
ସେ ପୁରା ଏଇ ସିଧାରୁ ମୁଁ ତାକୁ ଦେଖିନି ହେଲା, ଏଇ ସିଧାରୁ ମୁଁ କହିଲି ପୋକଟା ନା କଣ?
ହଁ।
ମୁଁ କହିଲି ପୋକଟା ନା କଣ, ତାପରେ ମୁଁ ତ ତାକୁ ଡାକିନି ହେଲା।
ଶଳା ନା ନା, ଆକୁ କହିକି ବିଷ ସ୍ପ୍ରେ ମାରିବାକୁ ପଡ଼ିବ। ଫଟୋ ଗୋଟେ ଉଠାନି, ଫଟୋ ଉଠେଇ ମୋ। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଏକ୍ସପ୍ରେସଟା ଥିଲା ସେଇଟାକୁ ଭ୍ୟାକ୍ୟୁମ୍ ମରା ଚାଲିଛି। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ଦୁଇ ଆଜି ବର୍ଷା ବି ଟିକେ ଝିପ୍ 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 ହେଇକି ଯାଇସାରିଲାଣି। ପାଗ ବି କ୍ଲାଇମେଟ୍ ପୁରା ଢିଲା ଅଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ଆମର ଏଠି ଗାଡ଼ିରେ ବସେଇଛନ୍ତି ତିନି ଜଣ।
ମୋଟ କଣ ଗିୟର ପକେଇବ?
ତ କଣ ଗିୟର ପକାଅ ଲଖଣା?
କୁଆଡ଼େ ପକେଇବ?
କୁଆଡ଼େ ପକେଇବି? ଏଇ କଣ ସାଁ ସାଁ ଲାଗୁଛି।
ନିଦ ସରୁନି, ରାତି ସରୁନି, ସରୁନି ଆଖିରୁ ଲୁହ ପାଉନି ଏହି ଜୀବନ ମୋର ପଡ଼ୋଶୀ ମେଘ ବଦଳିବ ଏ ତ ନାହିଁ, ଏ ତ ଅଛି। ବାଂଲାଦେଶୀ କି ଏସା ଗୁଡେଇ କାଟି ଦଉଛନ୍ତି ଓଡ଼ିଶାରେ।
ଦେଖ, ହଁ, ବାଂଲାଦେଶୀ କାଟୁଛନ୍ତି, ରହିକି ଏଠି ଜମା କରୁଛନ୍ତି ଆଜ୍ଞା।
ଅନାବାଦୀ ଗୁଡ଼ାକ ସବୁ।
ଗାଣ୍ଡି ମାର ଜୋରସୋର କରିଦେଲା ଗୋଟେ ବୁଲାବୁଲି।
ଅନା ବି କେତେ କୁକୁର ବି ସେ, ପାଞ୍ଚ ଛଅଟା କୁକୁର କୋଉଠି ଆଇଲେ ବି?
ଜଗିଛନ୍ତି, କ୍ରିକେଟ ଖେଳୁଛି, ବଲ୍ ଆସିନି ତ।
ମାଇ ଗୋଟେ ଏଠି କୁକୁର। ହୁଁ।
ତ ଏବେ ଗାଡ଼ି ଆମର ନେଇକି ପୁରେଇ ଦବା କୋଉଠି ନା ଅଟୋମେଟିକ।
ହଉନି। ମୁଁ କଣ ଟେଢ଼ା ଅଛି।
ତୁ ବା ସାଇଡରେ ବସି ତେଡ଼ା ଅଛି ଓ କାହିଁକି? ହଁ, थोड़ा सा।
ପାଡ଼ି ଦିନ ଟିକେ କର ଫର ଦେଇ ବନ୍ଦ କରିଦେଇ ପାଡ଼ି ଦିନ।
ଏସିଟା ଦିଆଯାଉଛି, ପାଡ଼ି ଦିଅ।
ମରିଯିବା ଏକା ସବୁ ଲକ୍ ଫକ୍ କରିଦବୁ ବାସ୍। ଏସି ଚାଲିଲା ନା?
ଏ ଚାଲ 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 ଚାଲ, ଟାଇମ୍ ନାହିଁ, ଚାଲ।
ପାଣି ମରା ହେଲାନି।
ଆଉ ପୁରା ପୁରା ଫାଷ୍ଟ ପିଲାମାନେ। ତ ତାମାନେ ଗାଡ଼ି ଏବେ ନାଗିଗଲା ଅଟୋମେଟିକ୍ରେ। ତ ଏବେ ହେଉଛି ଯିବା ଟାଙ୍କି। ଏ ତୁ ଯାଉନୁ। ମାନେ ଏପଟରେ ଏକ୍ସପ୍ରେସଟା ବି ଧୁଆ ସରିଗଲାଣି ଗାଡ଼ି। ଝାଡ଼ି ସରିଗଲା, ବର୍ତ୍ତମାନ ଗାଡ଼ି ନେଇକି ବାହାରକୁ କାଢ଼ିବା। ପ୍ରେସର ବି ମରା ସରିଗଲା ଗାଡ଼ିର। କ'ଣ କହୁଛୁ?
କାଇଁ?
କ'ଣ ଗୋଟେ କହିଲୁ?
କୋଉଠି ମୁଁ କହିଲି?
କ୍ୟା ପୁଲିସ?
ଏସି କଣ ଆସୁନି ଏଇଠି, ଆସ୍ତେ ଆସ୍ତେ ଆସୁଛି।
ଏସି ଏକ ଥଣ୍ଡା ପାଗ, ଏସିଆଟାକୁ କିଏ ବୁଲେଇ ଦେଲା ବେ?
କିଏ ଜାଣିଛି?
ଏକ ଥଣ୍ଡା ପାଗ, ତା ଦେହରେ ଏସି। ଆରେ ବର୍ଷା ଫେର ହବ ଏମିତି ତ। ତାମିଲନାଡ଼ୁ ବାତ୍ୟା ହେଇକି ପଳେଇଲା, ରାମେଶ୍ୱର ଫାମେଶ୍ୱର ଅବସ୍ଥା ନାହିଁ।
ଆମେ ସବୁ କୁଆଡ଼େ?
ରାମେଶ୍ୱରମ କୁଆଡ଼େ? ତାମିଲନାଡ଼ୁ, ଶ୍ରୀଲଙ୍କା ପାଖରେ।
ଶ୍ରୀଲଙ୍କା ଚାଲୁନ ଯିବା ବୁଲିବାକୁ।
ହୁଁ, ଯିବା ଯିବା।
କେତେ କିଲୋ ବାଟ ହବ?
ଭିସା କରିକି ଯିବା।
ନା, କେତେ କିଲୋ ବାଟ ହବ? ଆଁ?
ହୁଁ।
କେତେ କିଲୋ ବାଟ ହବ? 100 କିଲୋମିଟର ଖଣ୍ଡେ ହବ।
100?
କେତେ?
800 କିଲୋମିଟର।
800? ତାହେଲେ ଫ୍ଲାଇଟ୍ କରିବାକୁ ପଡ଼ିବ ମୋତେ ଯାହା ଜଣା ପଡ଼ିବ।
ଯା ଯା ଯା। ତ ସାଙ୍ଗମାନେ, ଇଏ ଏସ୍କ୍ରସଟା ଧୁଆ ସରିଲା ପରେ ଦୁଇଟା ବାଇକ୍ ଆସିଲା। ଦୁଇଟା ବାଇକ୍ ଯାଇ ସାରିଲା ପରେ ଧୁଆ ହେଇକି ତ ବସିଥିଲୁ। ଗୋଟେ ଆସିଲା କ୍ରେଟା। ଆଉ ଗାଡ଼ି ଫୁଲ୍ ୱାଶ ଅଛି। ଗାଡ଼ି ବର୍ତ୍ତମାନ ଭ୍ୟାକ୍ୟୁମ୍ ମରା ଚାଲିଛି। ମ୍ୟାଟ୍ ଫ୍ୟାଟ୍ ସେପଟ ବି ଧୁଆ ହଉଛି। ପଛପଟର ମାନେ ଗାଡ଼ି ଭିତରେ ତ ଭ୍ୟାକ୍ୟୁମ୍ ମରା ସରିଲାଣି, ଖାଲି ବ୍ୟାକ୍ ସାଇଡ଼୍ଟା ଅଛି ଡିଗି। ତ ଡିଗି ଭ୍ୟାକ୍ୟୁମ୍ ମରା ସରିଗଲା ପରେ ବର୍ତ୍ତମାନ ନେଇ ପୁରେଇବା ଅଟୋମେଟିକ୍ ଗାଡ଼ି। କଷ୍ଟମର ଅର୍ଜେଣ୍ଟ ଅଛି, ବୁଲୁଛନ୍ତି, ଦେଖିପାରୁଥିବେ କଷ୍ଟମର ବୁଲୁଛନ୍ତି। ବସିବାକୁ କହିଲେ ଆଉ ବସୁନାହାନ୍ତି। ସାଙ୍ଗମାନେ, ଗାଡ଼ି ହେଉଛି ଅଟୋମେଟିକ୍ ଲଗେଇ ଦେଇ ସାରିଲିଣି। ଦେଖିପାରୁଥିବେ, ସକାଳୁ ମାନେ ବର୍ଷା ପାଗ କରିଥିଲା, ମଝିରେ ମଝିରେ ଖରା ରଡ଼ କରି ଦେଉଛି। ଆଉ ଆନ୍ଧି କିନ୍ତୁ ବର୍ଷା ପାଗ ଭଳିଆ ଆନ୍ଧି ହେଇଛି। ହଁ, ବର୍ଷା ପାଗ ଭଳିଆ ଆନ୍ଧି ହେଇଛି। ତ ଦେଖିବା କ'ଣ ହେଉଛି। ଏଇଟା ହେଉଛି ଫାଷ୍ଟ ଗାଡ଼ିଟା ହେଲା ନା, ସେ ଗାଡ଼ିଟା କାଲିଠୁ ଆସିଗଲି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ହେଉଛି ଧୁଆ ସରିଗଲା। ଆଉ ଗାଡ଼ି କାଢ଼ିବା, କାଢ଼ିକି ନେଇ କଷ୍ଟମର ପୋଛା, ମାନେ ଗାଡ଼ି ପୋଛାପୋଛି ହେବ। ପୋଛାପୋଛି ହେଇସାରିଲା ପରେ ପଲିସ୍ ଅଛି ହେଲା। ତ ଏବେ ହେଉଛି ପ୍ରେସର ମରା ହେଉଛି, ପାଣି ବି ଏପଟ ମରା ଚାଲିଛି। ଟାଇମ୍ ଆସିକି 1:20 ହେଲାଣି। ଆଉ ତିନି ଜଣ ଖାଇବାକୁ ଯାଇଛନ୍ତି, ଆମେ ଦୁଇ ଜଣ ରହିଛୁ। ମେଘ ବି ପକେଇଲାଣି। ଗୋଟେ ଗାଡ଼ି ଆସିକି ପହଞ୍ଚିଲା ସେଣ୍ଟ୍ରୋ। କଷ୍ଟମର ଦେଇ ଦେଇକି ଘରକୁ ଯାଇଛନ୍ତି। ଦେଖିବା, ଗାଡ଼ି କାମ ସାରିକି ଫୋନ୍ କଲେ ଆସିକି ନେବେ। ତ ତା ଭିତରେ ଆମର ମେଘ ଦେଖନ୍ତୁ ଆରମ୍ଭ ହେଇଗଲାଣି। ଏଇ 2 ଦିନ ପୂର୍ବରୁ ମେଘ ବାତ୍ୟା ହେଇକି ଯାଇଛି, ଫେର ଆରମ୍ଭ ହେଇଗଲାଣି ବାତ୍ୟା। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଗାଡ଼ି ତ ଭ୍ୟାକ୍ୟୁମ୍ ମରା ସରିଗଲା। ବର୍ତ୍ତମାନ ତିନି ଜଣ ଯାଇଛନ୍ତି ଖାଇବାକୁ। ଆଉ ଇଏ ଟୋକା ଅଛି ମୋ ପୁତୁରା, ସିଏ ହେଉଛି ଫାଷ୍ଟ ଟାଇମ୍ ଗାଡ଼ି ର୍ୟାମ୍ପରେ ପୁରେଇବ ହେଲା। ଗାଡ଼ି ମୁଁ ତ ଚଲାଉଛି, କିନ୍ତୁ ଆଗରେ ଯେଉଁଭଳିଆ ସିଗ୍ନାଲ ଦେବ ଜଣେ, ସେଇଭଳିଆ ପୁରେଇବାକୁ ପଡ଼ିବ। ତ ଦେଖିବା ପୁରେଇ ପାରୁଛି କି ନାହିଁ। ମୋତେ ତ ଡର ଲାଗୁଛି, କାହିଁକିନା ଆଗରୁ ସେ କେବେ ପୁରେଇନି ଏକଲା। ତ ଦେଖିବା, ଟ୍ରାଏଲ୍ କରିବା। ଯିବା, ପାରିବୁ ତ? ଯଦି ଚକା ଟିକେ ଖସିଗଲା, ଗଲା। ଆଉ ଦାଦା ପୁତୁରା ଏଠି ବନ୍ଧା। ଗାଡ଼ିର କିଛି ନାହିଁ।
ଚାରିଟା ଚକା ସମାନ ରଖିବ। ଆଁ, ଗାଡ଼ିର କିଛି ନାହିଁ, କ୍ଲଚ୍ ପ୍ଲେଟ୍ ଖାଇଗଲାଣି। ଦେଖିବା ସାଙ୍ଗମାନେ, ପୁରେଇ ପାରୁଛି କି ନାହିଁ। ମୁଁ ସେଇଥିପାଇଁ ପୁରା ସ୍ଲୋ ସ୍ଲୋ ନେଉଛି, ପୁରା ଧୀରେ ନେଉଛି। ଠିକ୍ ଅଛି, ପୁରା ସମାନ ଅଛି, ଚାଖଣ୍ଡ ଚାଖଣ୍ଡେ। ହଁ, ଷ୍ଟପ୍। ମୁଁ ଟିକେ ଦେଖେ। ଆଁ, ମୁଁ ସେଥିପାଇଁ କହୁଛି, ମୁଁ ଟିକେ ଯାଇକି ଦେଖେ। ବାଇକ୍ ବାଲା କିଏ ଗୋଟେ ଆଇଲା କେମିତି?
ପାଣି ମାରିବା ହେଇଯିବ।
ହଁ, ଠିକ୍ ଅଛି। ମାନେ ଗାଡ଼ି ପୁରା ପରଫେକ୍ଟ ଚକା ପୁରେଇଛି ହେଲା। ମାନେ ଦୁଇଟା ଚକା, ଦି କଡ଼ ଦି ଚକା ମାନେ ସମାନ ସମାନ ଅଛି। ତ ବର୍ତ୍ତମାନ ତା ଭିତରେ ଗୋଟେ ବାଇକ୍ ବର୍ତ୍ତମାନ ଆସିଲା ପଲସର 220, ତ ସେଟାକୁ ମାରିସାରି ତାପରେ ଏଟାକୁ ମାରିବା। ସେ ତିନି ଜଣ ଖାଇବା ପଳେଇ ଆସିଥିବେ, ତାପରେ ଆମେ ଯିବା। ବର୍ତ୍ତମାନ ଟାଇମ୍ ଆସିଗଲା 2ଟା। ମୁଁ ଆସିନି ଖାଇବାକୁ। ଆଉ ଆସି ଆଜି ଡାଲି ହେଇଛି, ଆଳୁ ଚୋଖା ହେଇଛି। ତ କଲରା ଗୋଟେ ଗ୍ୟାସ୍ରେ ପଡ଼ୁଛି, କଲରା ଚଟଣି କରିକି ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଆସିନି। ଇଏ ଗାଡ଼ିଟା କାମ ସରିଯାଇଛି, ଆଉ ଗୋଟେ କେଚା ଗାଡ଼ି ଆସୁଛି। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି, ଦେଖିପାରୁଥିବେ। ଆଉ ବର୍ଷା ଆନ୍ତି ତ କରିଛି। ଆଉ ଗାଡ଼ି ଏବେ ହେଉଛି ଆମର ଅଟୋମେଟିକ୍ ଲାଗିଲା, ପ୍ରେସର ମରା ସରିଲା। ତ ଇଞ୍ଜିନ୍ ବି ପ୍ରେସର ମରା ସରିଲାଣି, ଏପଟ ପାଣି ମରାଯିବ ଚକା ସବୁ। ମାନେ ବର୍ତ୍ତମାନ ଆମର କିଛି ଗାଡ଼ି ନାହିଁ, ଫାଙ୍କା ବସିଛୁ। ଘଣ୍ଟେ 2 ଘଣ୍ଟା ହେଇଗଲାଣି। ତ ଆଜି ସକାଳେ ଗୋଟେ କଷ୍ଟମର 100 ଟଙ୍କା ଟିପ୍ସ ଦେଇକି ଯାଇଥିଲେ। ତ ତା ଦେହରେ ଆସିଛି ଆମର କ'ଣ, ବରା ହେଲା।
କେତେ ପ୍ରକାର କ'ଣ ଆଇଟମ୍?
ଘୁଞ୍ଚାଲ ଘୁଞ୍ଚାଲ ଘୁଞ୍ଚାଲ।
ଓ, ଘୁଞ୍ଚିଲା ଘୁଞ୍ଚିଲା କହି ଏଇଟା ଢାଳି ଦେଇଥା।
ଆଉ ମୁଁ ତ ଡାଲି ଦେଇଥାଏ, ମୁଁ ଥାନ ଅଛି ନା ଜ୍ଞାନ ଅଛି ଚିରୁନା। ଆହା ୱାହା।
ବେଡ।
ୱାହା।
ବେଡ ଖାଇବା।
ଟିଫିନ୍ ଖାଇସାରିଲା ପରେ ଆମର ଏବେ ହେଉଛି ଆନା ଗାଡ଼ି ହେଉଛି ଟିକେ ୱାସ୍ ହେବ। ଟିଫିନ୍ ତ ଖାଇବା ସରିଗଲା, ବର୍ତ୍ତମାନ ବସିଥିଲୁ, ସନ୍ଧ୍ୟା ହେଇ ଆସିଲାଣି। ଆଜି ଆମର ଇନଷ୍ଟା ହିରୋ ଦେବ ପ୍ରସାଦ, ତାଙ୍କର ଟିକେ ମନ ଦୁଃଖ କ'ଣ ପାଇଁ ଆମେ ପଚାରି ସାରିଲୁଣୁ, କହୁନାହାନ୍ତି। ତମ ଦାଢ଼ିଟା ପୁରା ନୁନି ପରିକା ହେଇଛି। ତ ସାଙ୍ଗମାନେ, ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା, ତ ଏବେ ନେଇକି ଅଟୋମେଟିକ୍ ଲଗେଇଦେବା। ତ ଆଜି ଗୋଟେ ହେଉଛି କ'ଣ ଗୋଟେ ପୂଜା ଅଛି, ଦେଖିବା ଆମ ଘର ମାଲିକ ତା ଘର ପାଖରେ କ୍ୟାଣ୍ଡେଲ୍ ଆଉ ଦୀପ ମାଗିଲାଣି। ମାନେ ଏଟା ହୁଏ କାଳୀ ପୂଜା ପରେ ପରେ, ଏଟା ଗୋଟେ କି ପୂଜା ପରେ ହେଲା, ମକର ସଂକ୍ରାନ୍ତି ମାସେ ପୂର୍ବରୁ। ଗାଡ଼ିଟା ଧୁଆ ହେଇଥାନ୍ତା, ତ ଆନାର ଅର୍ଜେଣ୍ଟ କଲ୍ ଆସିଲା, ତ ଗାଡ଼ି ନେଇକି ପଳେଇଯିବୁ। ସତ ଟିକେ ଖାଲି ପାଣି ମରା ହେଇଥିଲା ବୋଲି ପୋଛାପୋଛି ହେଇଯାଉଛି। ହଁ। ଆଜି ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଲା 7:40। ତ ବର୍ତ୍ତମାନ ଆମର ଜିନିଷପତ୍ର ସେମାନେ ଉଠେଇ ଉଠେଇ ଦେବେ। ମୁଁ ଟିକେ ଯାଉଛି ଟିକେ ବଜାର ଚିକେନ୍ ଆଣିବା ପାଇଁ। ତ ଚିକେନ୍ ନେଇକି ଆସିଲେ ରୋଷେଇ ହେବ। ଆଉ ଯେଉଁ କହୁଛନ୍ତି ଯେ ଆଜି କିସ ଗୋଟେ ପୂଜା ଅଛି, ଦେଖିପାରୁଥିବେ ଆମର ଅଫିସ୍ ଆଗରେ ବି ଦୀପ ଲାଗିଛି। ଏଇଟା 3 ଦିନ ଲଗାଯିବ।
କୋଉଠି?
ମାନେ ବର୍ତ୍ତମାନ ଚିକେନ୍ ନେଇକି ଆସିଲୁ ରୁମ୍ରେ, ଏପଟେ ମସଲା ଫସଲା ଛେଚା ଚାଲିଛି। କ'ଣ କହୁଛୁ?
ମୁଁ କହୁଥିଲି କିଲା।
ଆଉ କ'ଣ କହିବି?
ହେଇଯିବ, କାହିଁକି ସେମିତି ହଉଛ କହନି କିଲେ?
ସାଙ୍ଗମାନେ, ଏବେ ମୁଁ ଟିକେ ଆସିଛି ମାର୍କେଟକୁ। ପିଆଜ ନାହିଁ ଆମର, ପିଆଜ ନେବି ଆଉ ମୋ ରସୁଣ ବି ସରିଯାଇଛି ହେଲା। ତ ଏଠି ଗୋଟେ କେତେ ବଡ଼ ବସ୍ଟା ବୁଲଉଛି ସ୍ଲିପର ବାଲା। ଓ ଅନାରେ ଅନା। ମାନେ ଦେଖ, ଗୋଟେ ବସ୍ ବୁଲଉଛି, କେତେ ଗାଡ଼ି ଜାମ୍। ସାଙ୍ଗମାନେ, ଆସିକି ପିଆଜ ନେଇଗନି, ଦେଖିପାରୁଥିବେ 4 କିଲୋ ପିଆଜ ପହେଲା, ରସୁଣ ବି ପହେଲା ହେଲା। ମାନେ ମୁଁ ବଜାର ଯାଇଥିଲି ଚିକେନ୍ ଆଣିବା ପାଇଁ, ସେଇଠି ବି ପିଆଜ ଆଣିପାରିଥାନ୍ତି, କିନ୍ତୁ ସେଠି ହେଉଛି ଅଧିକା ରେଟ୍। ଏଇଟା ଟିକେ କମ୍ ସମରେ ମିଳିଯାଏ ଆମର ଫୁଟପାଥ୍ ଟାଇପ୍ର ମାର୍କେଟଟା। ତ ସେ ଆମର ରେଗୁଲାର ଚିହ୍ନା ପରିଚୟ, ମୁଁ ସବୁବେଳେ ଆଣେ ବୋଲିକି ସେ ଟିକେ ଦେଇଦିଏ। ତ ବର୍ତ୍ତମାନ ଯିବା ରୁମ୍କୁ, ରୁମ୍ ନେଇକି ଦେନେ ସେ ତାଙ୍କର ରୋଷେଇ କରିବେ। ଆଉ